ଦୁଇ ଆଦିବାସୀ ଭାଇଙ୍କୁ ଆରପିଏଫ୍ର ଥାର୍ଡ ଡିଗ୍ରୀ ଘଟଣା ଗଣମାଧ୍ୟମରେ ଖବର ପ୍ରସାରଣ ପରେ ରୁଜୁ ହେଲା ମାମଲା। ଚୋରି ସନ୍ଦେହରେ ଦୁଇ ଆଦିବାସୀ ଯୁବକଙ୍କୁ ରାତିରେ ଉଠାଇ ନେଇ ଅକଥନୀୟ ନିର୍ଯାତନା ଖବର ପ୍ରସାରଣ ପରେ ମାମଲା ରୁଜୁ କରିଛି କେ ବଲାଙ୍ଗ ଥାନା ପୋଲିସ। ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଚିକିତ୍ସାଧୀନ ଦୁଇ ଭାଇଙ୍କୁ ମେଡିକାଲରେ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ବର୍ବରତାର ଶେଷ ସୀମା ଟପି ଯାଇଥିବା ସମ୍ପୃକ୍ତ ଆରପିଏଫ୍ କର୍ମଚାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ବିଧାୟକ। ଆସନ୍ତାକାଲି ଏନେଇ ସିପିଆଇଏମ୍ ବିକ୍ଷୋଭ କରିବାକୁ ଚେତାବନୀ ଦେଇଛି।
ଦୁଇ ଆଦିବାସୀ ଯୁବକ ଭାଇମାନଙ୍କୁ ଯେଉଁ ଅକଥନୀୟ ନିର୍ଯାତନା ଦେଲା ପରେ ଯେଉଁ ଖବର ପ୍ରସାରଣ ଗଣମାଧ୍ୟମ କଲା, ତାପରେ ତତ୍ପରତା ଦେଖାଇଛି କେବେଲାଙ୍ଗ ପୋଲିସ ଏବଂ ମାମଲା ରୁଜୁ କରିଛି। ଆଜି ଆମେ ଅଛୁ ପୁଣି ସେଇ ଭାଇମାନଙ୍କ ପାଖରେ, ତାଙ୍କଠାରୁ ସିଧାସଳଖ ବୁଝିବା କ'ଣ ରହିଛି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା।
ଆଗଠୁ ଟିକେ ଏବେ ଭଲ ଲାଗୁଛି ଟିକେ।
ଭଲ ଲାଗୁଛି?
ହଁ।
ଟ୍ରିଟମେଣ୍ଟ ଚାଲିଛି?
ହଁ, ଟ୍ରିଟମେଣ୍ଟ ଚାଲିଛି।
କ'ଣ ଆଶା ରଖିଛନ୍ତି ମାନେ ଆପଣ ପୋଲିସ ଅଧିକାରୀଙ୍କ?
ଆଶା ଏତିକି ରଖିଛୁ କି ମାନେ ଯେଉଁ ଭାବରେ ସେମାନେ ଆରପିଏଫ୍ ମାନେ ଆମକେ ଯେନ୍ ଟର୍ଚର୍ ଦେଇଛନ୍ କି ସେମାନେ ବି ସେମିତି।
ଆମେ ବୁଝିପାରୁଛୁ ତାଙ୍କୁ କଷ୍ଟ ହେଉଛି ଯେଉଁ ଭାବରେ ନିର୍ଯାତନା ଦିଆହେଇଛି। ଆମ ସହିତ ଅଛନ୍ତି ଆଜି ନିଜେ ବିଧାୟକ, ଯେ ସେଇ ଆଦିବାସୀ ଦୁଇ ଭାଇ ଜଣଙ୍କୁ ଭେଟିବା ପାଇଁ ମେଡ଼ିକାଲକୁ ଆସିଛନ୍ତି। ସାର୍, କ'ଣ ରହିଥିଲା ଘଟଣା ଏବଂ କ'ଣ ଅଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା?
ଦେଖନ୍ତୁ, ଆମର ଯେଉଁ ଆଦିବାସୀ ଦୁଇ ଯେଉଁ ଭାଇ ଅଛନ୍ତି, ଆମର ପଟାସାହି ରେଲୱେ ଷ୍ଟେସନ ପାଖରେ ତାଙ୍କର ଘର ଏବଂ ଯେଉଁ ରେଲୱେ ପୋଲିସ ଅଛି ତାଙ୍କୁ ସନ୍ଦେହ କରିକିରି ଏଇ ଯେଉଁ ଅକଥନୀୟ ନିର୍ଯାତନା ଦେଇଛି। ଏ କେବଳ ରେଲୱେ ପୋଲିସ ନୁହେଁ, ଆମର ଲୋକାଲ ଯେଉଁ ପୋଲିସ ଅଛନ୍ତି କେବଳ ଥାନା ଅଧିକାରୀ, ସେମାନେ ମଧ୍ୟ ତାଙ୍କର ଷ୍ଟାଫ୍ ଯାଇଥିଲେ। ତାଙ୍କର ସହାୟତାରେ ଏମାନେ ଯାଇକରି ଦୁଇ ଜଣଙ୍କୁ ସନ୍ଦେହରେ ଧରିକି ଆଣିଲେ ଏବଂ ଧରିକି ଆଣିଲା ପରେ ତାଙ୍କର ଆପଣଙ୍କର ବିମଳାଗଡ଼ ସିଆର୍ପିଏଫ୍ ଅଫିସରେ ସେମାନଙ୍କୁ ପୁରେଇଲେ ଏବଂ ତାଙ୍କୁ ଅକଥନୀୟ ନିର୍ଯାତନା ଦେଇଥିବା ପଛରେ ବାଡ଼େଇଛନ୍ତି, ପାଦରେ ବାଡ଼େଇଛନ୍ତି ଏବଂ ଇଲେକ୍ଟ୍ରିକ୍ ସର୍ଟ କରେଇଛନ୍ତି ଏବଂ ତାଙ୍କୁ ଦାରୁ ମଧ୍ୟ ପିଲାଇଛନ୍ତି। ଏଇଭଳି ଭାବରେ ତାଙ୍କୁ ଅକଥନୀୟ ନିର୍ଯାତନା, ସେଥିପାଇଁ ଆମେ ଘୋର ନିନ୍ଦା କରୁଛୁ ଏବଂ ଏହାର ଯେଉଁମାନେ ଏ କାର୍ଯ୍ୟ ଭିଆଇଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର ଏବଂ ସିଆର୍ପିଏଫ୍ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ଏଠାରୁ ନିଲମ୍ବିତ କରିବା ଦରକାର ଏବଂ ତାଙ୍କୁ ଦଣ୍ଡ ମଧ୍ୟ ଦିଆଯିବା ଦରକାର। ଯଦି ଏହା ନ କରାଯାଏ ତାହେଲେ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବୁ, ରେଲୱେ ଟ୍ରାକ୍ ଜାମ୍ କରିବୁ ଏବଂ ତାଙ୍କୁ ତୁରନ୍ତ ଏଠାରୁ ବଦଳି କରାଯାଉ ଏବଂ ତାଙ୍କୁ ଦଣ୍ଡ ଦିଆଯାଉ। ଏହା ଆମର ନିବେଦନ, ଏହା ଆମର ଦାବି। ଯଦି ନ କରାଯାଏ ତାହେଲେ ରେଳ ରୋକ କରାଯିବ।
ନିର୍ଯାତନା ହେଲା, ଏମାନେ ଲିଖିତ ଅଭିଯୋଗ ମଧ୍ୟ କଲେ, ତଥାପି 24 ଘଣ୍ଟା ବିତି ଯାଇଥିଲା, ସେମାନେ ଏଫଆଇଆର୍ ଫାଇଲ୍ କରିନଥିଲେ। କିନ୍ତୁ ଗଣମାଧ୍ୟମ ଯେତେବେଳେ ଏ ଘଟଣାକୁ ସମଗ୍ର ରାଜ୍ୟ ସାମ୍ନାରେ ଆଣିଲା, ତାପରେ ଏଫଆଇଆର୍ ରୁଜୁ ହେଲା। କ'ଣ କହିବେ?
ଦେଖନ୍ତୁ, ଏଇଟା ବହୁତ ବଡ଼ ଘଟଣା। ଯେହେତୁ 2 ମାସ ବିତି ଯାଇଛି, ଏମାନେ ଖୋଜ ଖବର ପାଉନଥିଲେ ତାଙ୍କ କିଏ ଚୋରି କରିଛି, କିଏ କ'ଣ କରିଛି। କିନ୍ତୁ ଏଇ ଯେଉଁ ଘଟଣାକୁ ପାଇବା ପାଇଁ ଏମାନେ ନିର୍ଯାତନା ଦେଲେ ଏବଂ ଏହାକୁ ଯେହେତୁ ବେଶୀ ମାନେ ଆଘାତ ପାଇଛନ୍ତି, ଏହାକୁ ଚପେଇ ଦେବା ପାଇଁ ସେମାନେ ଚକ୍ରାନ୍ତ କରିଥିଲେ।
ଆମ ସହିତ ଅଛନ୍ତି ଯିଏ ଟ୍ରିଟମେଣ୍ଟ କରିଥିଲେ ଦୁଇ ଭାଇଙ୍କୁ। ସାର୍, କ'ଣ କହିବେ, ଏବେ କ'ଣ?
ନାଇଁ, ଆଗ ଅପେକ୍ଷା ବର୍ତ୍ତମାନ ବହୁତ ଭଲ ଅଛନ୍ତି। କାଲି 2 ଦିନ ଭିତରେ ଆମେ ଛାଡ଼ିଦେବୁ ତାଙ୍କୁ, ଡିସଚାର୍ଜ କରିଦେବୁ।
କୋଉ ଭଳିଆ ମାଡ଼ ମାନେ ଆପଣ?
ତାଙ୍କ ପଛଆଡ଼େ ମାଡ଼ ବେଶୀ ହେଇଥିଲା ଆଉ ପାଦରେ ବେଶୀ ହେଇଥିଲା।
କୋଉ ମାନେ କେମିତି ମାଡ଼ ହେଇଥିବ ଆପଣଙ୍କ?
ତାଙ୍କର ବାଡ଼ିରେ ପିଟିଥିଲା ଭଳିଆ ତ ଲାଗୁଛି।
କୋଉଠି କୋଉଠି ଆଘାତ ରହିଥିଲା?
ତାଙ୍କ ଅଣ୍ଟା ପଛଆଡ଼େ ହେଇଥିଲା, ବୁଟକ ରିଜନ ଯେଉଁଟା କହୁ ଆମେ, ଆଉ ପାଦରେ ହେଇଥିଲା ଦୁଇ ଜଣଙ୍କୁ।
କେତେ ଦିନରେ ଡିସଚାର୍ଜ ହେଇଗଲା ଭଳିଆ ଲାଗୁଛି?
ଆମକୁ 2 ଦିନ ଭିତରେ ଛାଡ଼ିଦେବୁ ତାଙ୍କୁ, 2 ଡେଜ୍ ପରେ।
ଯାହା ଡକ୍ଟର ସାର୍ କହୁଥିଲେ କି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସୁଧୁରୁଛି ଏବଂ ସେ 2-3 ଦିନରେ ଡିସଚାର୍ଜ କରିବେ ଏବଂ ପୂର୍ବ ଅବସ୍ଥାକୁ ଫେରିବେ। କେବଲାଙ୍ଗ ପିଏସ୍ସିରୁ ଅବିନାଶ ଶର୍ମା, କନକ ନ୍ୟୁଜ୍।